ବିପିନି ନା କିଏ? ଏ ବିପିନି, ଏ ର ର ର ର ର, ମୁଁ ଯାଉଛି, ର ଟିକେ ର।
କଣ ହେଲା ରେ?
ଇଏ ହେଉଛନ୍ତି ଆମ ଚଳଚ୍ଚିତ୍ରର ମିଷ୍ଟର ଶିବୁ, ବ୍ରାକେଟ ଭିତରେ ଛେଳି ମଦୁଆ। ଇଏ ଟିକେ ଅଲଗା ପ୍ରକାରର ମଦୁଆ। ଥରେ ମଦ ପାଇଲେ ଛାଡ଼ିବେନି, ପୁରା ନଳାଯା ଢୁକି ଢୁକି ଖାଇଦେବେ। ଆସନ୍ତୁ ଦେଖିବା ମଦ ପିଇ ପିଇ ସିଏ କେତେ ବାଟ ଯାଇପାରୁଛନ୍ତି।
ମୁଁ କଣ ଶୁଣିବା ପାଇଁ ପାଇଲି ତୋ ବାହାଘର ଠିକ ହେଇଯାଇଛି?
ମାନେ ମୋ ବାହାଘର ଠିକ ହବ ପୁଣି ତୁ ଜାଣିପାରିବୁନି? ଆରେ ତୁ ପୁରା ଆମ ଜାତି ଭାଇ, ତୁ ପୁଣି ଜାଣିପାରିବୁନି ମୋ ବାହାଘର ହବ? ଆରେ ମୋ ବାହାଘର ହେଲେ ବାହାଘର ଯେ 10 ପେଟି ମଦ ସେତେ ସବୁ ତ।
ଇଏ ହେଉଛନ୍ତି ଆମ ଚଳଚ୍ଚିତ୍ରର ମିଷ୍ଟର ବିପିନ, ବ୍ରାକେଟ ଭିତରେ ବୁଢ଼ା ମଦୁଆ। ୟାଙ୍କ ମୂତରେ ବି ମଦ ଅଂଶ ଅଛି। ତାଙ୍କ ମୂତକୁ ଯିଏ ବି ଶୁଙ୍ଘିବ ସେ ନିଶାରେ ଜୁଡୁବୁଡୁ ହୋଇଯିବ। ଫ୍ରିରେ ମଦ ମିଳିଲେ ଇଏ ଛାଡ଼ିବେ ନାହିଁ। ଆସନ୍ତୁ ଦେଖିବା ତାଙ୍କ ଜୀବନରେ ମଦର ଭୂମିକା କ'ଣ ଅଛି।
ଆରେ ନା ନା ନା, ଏତେ ମଦ ପେଟି ମୁଁ କଣ କରିବି? ମୋର ମାତ୍ର ଗୋଟେ ପେଟି ମଦ ପେଟି ଦେଇଦେବୁ, ହେଲା କି? ସେଥିରେ ମୁଁ ଘଣ୍ଟାକୁ ଘଣ୍ଟା ଗୋଟେ କାଢିକି ଘଟ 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 କରିକି ପିଇବି।
ଆରେ ମୁଁ ତତେ କ'ଣ ମଦ ପିଇବା ପାଇଁ ସେତେ 10 ପେଟି ମଦ କ'ଣ ତୁ ପିଇବା ପାଇଁ ମୁଁ କହୁଛି ନା କ'ଣ? ମାନେ ମୋ ବାହାଘର ଯେ 10 ପେଟି ମଦ ନାଗିବ, ସେତେ ଯେତେ ମାନେ 10 ପେଟି ମଦ ଖର୍ଚ୍ଚ ହେଇଥିବ ତୁ ରୋଡ।
ଆରେ ମୁଁ ତ ଭାବିଥିଲି ଏହାର ବାହାଘର ହେଇଥିଲେ ମୁଁ ଦୁଇଟା ମଦ ପେଟି ଘରେ ପିଇକି ରଖିଥିଲି। ଇଏ କଣ କହିଲାନି 10 ପେଟି ମଦ ମୋର? ନାଇଁ, କଥାକୁ ଏପଟ ସେପଟ କରି ବୁଲିବାକୁ ପଡିବ। ଆରେ ଶିବୁ, ମୁଁ କଣ ତୋ ଗୋଟେ ଝିଅ ସାଥିରେ ଆମ ମନ୍ଦିରରେ ଦେଖିଥିଲି। କଥା କଣ, ସେ ଝିଅ କିଏ କି?
ଏ କହନା କହନା, ସିଏ ହେଲା ତୋ ଭାଉଜ ହେଲା। ଏବେ ତାକୁ ମାନେ କହନି, ତାକୁ ପଟିଛି ମାନେ କହନା, ତା ବାପ ଗୋଟେ ହେଲା ମଦ ବିଜନେସ୍ ହେଲା, ତାକୁ ଯଦି ପଟିକି ବାହା ହେଇଯିବି ନା, ପୁରା ଫ୍ରିରେ ଡେଲି ମଦ ପିଇବି ପରା। ମାନେ ଆଉ ମତେ ପଇସା ଦେଇ କିଣିତେ ହବନି, ଖାଲି ମାଗଣା, ଡେଲି ମାଗଣାରେ ମଦ ପିଇମି ହେଲା। ସେଇ ତ ପଟି ଦେଇଛି ଆଉ ଗୋଟେ ରଖିଛି ଆଉ ହେଇଯିବ।
ଆରେ ସାଙ୍ଗ, ସେ ଝିଅ ନମ୍ବରଟା ଦେ ମତେ।
ହେ ଭଗବାନ, ତୁ ଏତେ ନାଳଟା ଏବେ ସେ ତୋ ଭାଉଜ, ଏ ତୋ ଭାଉଜକୁ ଟିକେ ସମ୍ମାନ ଦେ, ଛାଡ଼ ତାକୁ। ହଉ ହଉ, ତୁ ଟେନସନ୍ ନେନି ଆଉ। ହଉ ଶୁଣୁ, ତା ସାନ ଭଉଣୀ ଗୋଟେ ଅଛି ହେଲା, ତା ସାନ ଭଉଣୀ ଗୋଟେ ଅଛି, ତା ସାନ ଭଉଣୀ ନମ୍ବରଟା ଆଣି ଦଉଛି, ତା ହାତରେ ସେଟ୍ କରିଦେବି ହେଲା। ତୁ ଟେନସନ୍ ନେନି, ତୁ ସେଟା ମନ ଦୁଃଖ।
ସତ କହୁଛୁ?
ହଁ, ତତେ ମୁଁ କେମିତି ମିଛ କହିବି ନା। ହେଲେ ଗୋଟେ ପ୍ରୋବ୍ଲେମ୍ ସାଙ୍ଗ, ନା ବହୁତ ପ୍ରୋବ୍ଲେମ୍ ମାନେ ଏବେ ସେ ନବମ ଶ୍ରେଣୀ ଛୁଆଟା।
କଣ ପ୍ରୋବ୍ଲେମ କଣ? ନବମ ଶ୍ରେଣୀରେ?
ହଁ, ନବମ।
ନବମ ଶ୍ରେଣୀ ଗୀତ ଶୁଣିନୁ? ନବମ ଶ୍ରେଣୀ ଝିଅଟା।
ଏ
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ହ୍ୟାଲୋ,
ହ୍ୟାଲୋ ସାଙ୍ଗ, ଏ ତୁ କୋଉଠି ଅଛୁ ବେ?
ମୁଁ ଏଇ କଲେଜ ଆଡ଼କୁ ବୁଲିବା ପାଇଁ ଆସିଛି। ଆଉ ଏଇ ଗୋଟେ ତୋ ପାଇଁ ମାଣ୍ଡୁ ଖୋଜିବା ପାଇଁ ଆସିଥିଲି।
କ'ଣ ପାଇଁ ବେ?
ଆଉ
ହଉ ତାହେଲେ ଠିକ୍ ଅଛି, ଆଉ ନୂଆ ତ ନାହିଁ, ଏକା ପିଇଦେବି ମୁଁ। ଆଉ
କଣ ପିଇବୁ ବେ?
ଆଣିବି ଆଉ କ'ଣ କହ, ଏଇ 2ଟା ବିୟର ଆଣିଥିଲି, ଭାବୁଥିଲି ତୁ ଆସିଲେ ସାଥିରେ ପିଇଥାନ୍ତି, 2ଟା ବିୟର ଆଣିଥିଲେ ଆଉ।
ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, 5 ମିନିଟ୍ ତୁ ରହ, ତୁ 5 ମିନିଟ୍ ରହ, ତୁ ଜଷ୍ଟ ଟିକେ ରହ, ମୁଁ ଯାଉଛି।
ହଉ ହଉ ହଉ, ଠିକ୍ ଅଛି, ଆସ ଆସ, ଜଲ୍ଦି ଆସ।
ଉଠା ଉଠା ବୋତଲ ଉଠା, ଆମେ ଧଗରା ପରଛା ଚୁଠା। ଉଠା ଉଠା ପେକ୍ ଉଠା, ଚାଖନା ସାଙ୍ଗେ ଲାଗବା ମିଠା। ହାଡ଼ିଆ ଖୁସୁନା ତିନେ ଲାଗୁଛେ ନିଶା, ନାଇଟ୍ରୋଜେନ ସାଙ୍ଗେ ତୁଇ କରେ ନିଶା।
ଭାଇ, ଦିଟା କୁରକୁରି ଦିଅ ତ।
ହାଡ଼ିଆ କୁସୁନା ତିନେ ଲାଗୁଛେ।
ରସବତୀ ବିଲାସ, ଏ ରସବତୀ ବିଲାସ, ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ। ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖି କରି କାଜେ ମୁହଁ ଫୁଲାସ, ରସବତୀ ବିଲାସ। ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ।
ଆସିଗଲେ।
ଏ ଆସ ଆସ ଆସ। ହଉ, ବ ବ ବ ବ ବ।
କୁରକୁରେ ଦିଟା ନେଇ ଆସିବେ।
ହଁ ସାଙ୍ଗ, ଆଣିଛି।
ଓ କି କଥା, ଆଜି ତୁ ଆଜି ତୋ ତରଫରୁ,
ଏ ତୋ ପାଇଁ ସେତେ ହେଲା ବସିଛି ମୁଁ, ସେତେ ହେଲା ବସିଛି ମୁଁ, ଗୋଟେ ତୋ ଦେଖା ନାହିଁ, ପଳେଇ ଆଇଛି ମାଣ୍ଡୁ ଖୋଜିବାକୁ।
ତୋ ତରଫରୁ ଆଜି ଦେଇଛୁ ଆଉ ଯାହା।
ଏପି ଏପି କରି ମଦୁଆ ମାନଙ୍କୁ କଲା ହତାଶ।
ଦାରୁଥି ରଖିଛେ ମୋହନି ଫାସରେ, ମୋହନି ଫାସ।
ଏପି ଏପି କରି ମଦୁଆ ମାନଙ୍କୁ କଲା ହତାଶ। ଘେସିରେଇ ଦେଲା ରେ ମଦ ବାଲିର ମଦ ଗିଲାସ।
ଗାଡ଼ି ଚାବି କେଇଠି ପଡ଼ିଲା ବେ? ଗାଡ଼ି ଚାବିଟା ପାଉନି, ଯା ସେଇଠି ଖୋଜି ଆଣିବୁ।
ହଉ, ମୁଁ ଯାଉଛି, ପାଇଛି।
ସାଙ୍ଗ, ତୁ ଆଜି ଡ୍ରାଇଭ୍ କରିପାରିବୁନୁ, ମୁଁ କରୁଛି ଡ୍ରାଇଭ୍।
ହୁଁ
ତୁ ଆଜି ବେଶୀ ପିଇ ଦେଇଛୁ।
ସାଙ୍ଗ, ଶୁଣ ଶୁଣ ସାଙ୍ଗ, ମାନୁଛି ମୁଁ ବେଶୀ ପିଇ ଦେଇଛି ହେଲା, କିନ୍ତୁ ମତେ ପରିସ୍ଥିତି ବାଧ୍ୟ କରୁଛି, ପରିସ୍ଥିତି ବାଧ୍ୟ କରୁଛି, ପରିସ୍ଥିତି ବାଧ୍ୟ କରୁଛି
ପରିସ୍ଥିତି ବାଧ୍ୟ କରୁଛି।
ହେଲା।
ନା ନା, ତୁ ଚଲ ନା।
ତୁ ରହ, ତୁ ବ, ମୁଁ ଚଳୁଛି ହେଲା।
ନା, ତୁ ବେଶୀ ପିଇଛୁ।
ତୁ ବ, ମୁଁ ଚଳୁଛି ହେଲା। ସାଙ୍ଗ, ତୋର ମୋ ଉପରେ ବିଶ୍ୱାସ ନାହିଁ, ମୁଁ ଚଲିମି, ତୁ ବିଶ୍ୱାସ ରଖ ମୋ ଉପରେ, ତୋ ସାଙ୍ଗ ମୁଁ ହେଲା, ବିଶ୍ୱାସ ରଖ ମୋ।
ହଁ, ହଉ, ତୁ ଯଦି ଚାଲିବୁ ମାନେ ହେଲମେଟଟା ପିନ୍ଧିବୁ।
ହଁ ହଁ, ନା, ତୁ ମୋ ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ ମୋ ଉପରେ।
ହଉ।
ବ।
ଗଲା ଯାଉ ଜାନ ମାନ ସମ୍ମାନ ନାଇଁ ମାନ ମୁଇ କିଛି। ହାୟରେ ଗଲା ଯାଉ ଜାନ ମାନ ସମ୍ମାନ ନାଇଁ ମାନ ମୁଇ କିଛି। ସକାଲୁ ମୁଲ କଲେ ବେଲବୁଡ଼ା ତକ ବୋଲି 10 ପେଗ ଦେଉଛେ ଘିଚି।
ଆଉ ହଁ, ମଦ ପିଇ କେବେ ବି ଡ୍ରାଇଭ୍ କରନି। ଆଉ ଡ୍ରାଇଭିଂ କଲାବେଳେ ହେଲମେଟ୍ ନିହାତି ଭାବରେ ପିନ୍ଧନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଆପଣମାନଙ୍କ ମଦୁଆ ସାଙ୍ଗ ସହ ସେୟାର କରନ୍ତୁ। ଧନ୍ୟବାଦ।